Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ପବିତ୍ର କୃଷ୍ଣଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତଙ୍କୁ ଦୁଃଖ, କଷ୍ଟ ଏବଂ ଦାରିଦ୍ର୍ୟରୁ ମୁକ୍ତି ଦେଇଥାନ୍ତି। କୁହାଯାଏ ଯେ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଧିବିଧାନ ସହିତ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ଭକ୍ତମାନେ ଉପାସ ରହି ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ମନ ପସନ୍ଦର ଜିନିଷ ଅର୍ପିତ କରିଥାନ୍ତି। ଆଜିକାର ଲେଖାରେ ଆମେ ଆପଣମାନଙ୍କୁ ଜନ୍ମାଷ୍ଟମୀ ବିଷୟରେ କିଛି କହିବାକୁ ଚାହୁଁଛୁ। ଜନ୍ମାଷ୍ଟମୀ ଦିନ ଘରକୁ ଆଣିଥିବ ଏହି ଜିନିଷ ଆଣିବା ଦ୍ୱାରା କୃଷ୍ଣ ବହୁତ ପ୍ରସନ୍ନ ହୋଇଥାନ୍ତି। ଏକରେ ଚନ୍ଦନ। ଘରେ ଚନ୍ଦନ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସୁଗନ୍ଧରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ସମସ୍ତ ଦେବାଦେବୀ ପୂଜା ଆରାଧନାରେ ଚନ୍ଦନର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦନ ଏବଂ ତିଲକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କାରଣ ମଥାରେ ତିଲକ ଲଗାଉଥିବା ସ୍ଥାନରେ ଆଜ୍ଞାଚକ୍ର ରହିଥାଏ। 2, ବୀଣା। ଘରର କୌଣସି ଏକ ସ୍ଥାନରେ ବୀଣା ରଖିବା ଉଚିତ, ଯାହାଦ୍ୱାରା ଘର ଉପରେ ମାତା ସରସ୍ୱତୀଙ୍କ କୃପା ବର୍ଷିଥାଏ। ଘରର ସଦସ୍ୟଙ୍କ ବୁଦ୍ଧିରେ ବିକାଶ ହେବା ସହିତ ଏହାକୁ ଘରକୁ ଆଣିଲେ ଘରର ସବୁ ସମସ୍ୟା ଦୂର ହୋଇଥାଏ। ଘରେ ଧନର ଅଭାବ କେବେ ବି ଦେଖା ଦେଇନଥାଏ। ସରସ୍ୱତୀଙ୍କ ବିଶେଷ କୃପା ଲାଭ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ଅଟେ। ଘରେ ଶୁଦ୍ଧ ଗାଈ ଘିଅ ରଖିଲେ ଭଗବାନ ଶ୍ରୀକୃଷ୍ଣ ଖୁବ୍ ପ୍ରସନ୍ନ ହୁଅନ୍ତି। ନିୟମିତ ରୂପରେ ଏହାର ସେବନ କରିବା ଉଚିତ, ଯାହାଦ୍ୱାରା ଶରୀରକୁ ଉର୍ଜା ମିଳିବା ସହିତ ସୁସ୍ଥ ରହିଥାଏ। ଘରେ ସନ୍ଧ୍ୟା ସମୟରେ ଏବଂ ପୂଜା ପାଠ ସମୟରେ ଘିଅ ଦୀପ ଜାଳିବା ଉଚିତ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ସକାରାତ୍ମକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ବହୁତ ପ୍ରସନ୍ନ ହୋଇଥାନ୍ତି। ଜନ୍ମାଷ୍ଟମୀ ଦିନ ଘରକୁ ମହୁ ଆଣି ନିଶ୍ଚୟ ରଖନ୍ତୁ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ପୂଜା ପାଠ ସମୟରେ ସବୁ ଦେବାଦେବୀଙ୍କୁ ମହୁ ଅର୍ପିତ କରାଯାଏ ଏବଂ ପୂଜାରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ଯେଉଁ ଘରେ ମହୁ ରହିଥାଏ, ସେହି ଘରେ ଦେବାଦେବୀଙ୍କର ବିଶେଷ କୃପା ସର୍ବଦା ବଜାୟ ରହିଥାଏ। ଆଉ ମହୁ ଅମୃତ ମଧ୍ୟରୁ ଏକ ବିଶେଷ ହୋଇଥାଏ। 5, ଶୀତଳ ଜଳ। ଘରେ ସର୍ବଦା ଥଣ୍ଡା ଏବଂ ପରିଷ୍କାର ଶୀତଳ ଜଳ ରହିବା ଉଚିତ। ଘରକୁ ଆସୁଥିବା ଅତିଥିଙ୍କୁ ପରିଷ୍କାର ଜଳ ଦେଇ ସ୍ୱାଗତ କରିବା ଉଚିତ। ଏହାଦ୍ୱାରା ଜାତକର ଅନେକ ଦୋଷ ଦୂର ହୋଇଥାଏ ଏବଂ ମନୁଷ୍ୟ ଜୀବନର ଅନେକ ସଙ୍କଟ ଦୂର ହୋଇଥାଏ। ଆପଣ ଜାଣିଥିବେ, ଜୀବନରେ ଜଳ ବିନା ଆମ ଜୀବନ ବହୁତ କଷ୍ଟ ହୋଇଥାଏ। ଜଳ ହେଉଛି ଜୀବନ। 6, ବଇଁଶୀ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ବଇଁଶୀ ଯେଉଁ ଘରେ ରହିଥାଏ, ସେହି ଘରେ ଧନ, ସମ୍ମାନ, ଖୁସି ଏବଂ ଉନ୍ନତିର କୌଣସି ଅଭାବ ହୋଇନଥାଏ। ଘରେ ବାଉଁଶ ବଇଁଶୀ ରଖିଲେ ସବୁ ସମସ୍ୟାର ଦୂର ହୋଇଥାଏ। ବଇଁଶୀ ହେଉଛି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଏହି ବଇଁଶୀ ଶ୍ରୀକୃଷ୍ଣଙ୍କୁ ରାଧା ଉପହାର ରୂପେ ଦେଇଥିଲେ। ଆଉ ବଇଁଶୀର ସୁର ରାଧାଙ୍କୁ ବହୁତ ମୁଗ୍ଧ କରିଥିଲା, କାହିଁକିନା ସେ ବଇଁଶୀ କୃଷ୍ଣ ବଜାଉଥିଲେ। 7, ବାଳଗୋପାଳ। ଯଦି ଆପଣ ସନ୍ତାନ ସୁଖ ନେଇ ଚିନ୍ତିତ ଅଛନ୍ତି, ତେବେ ଘର କବାଟରେ ବାଳଗୋପାଳଙ୍କର ଫଟୋ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ବହୁତ ଜଲ୍ଦି ମନସ୍କାମନା ପୂରଣ ହୋଇଯିବ। ଯେଉଁ ଦମ୍ପତିମାନଙ୍କର ଛୁଆ ପିଲା ହେବାରେ ସମସ୍ୟା ହୋଇଥାଏ, ବାଳଗୋପାଳଙ୍କ ଫଟୋ ଆଣି ନିଶ୍ଚିନ୍ତ ରଖନ୍ତୁ ଆଉ ପୂଜା କରନ୍ତୁ। ଆଉ ସେଇ ଦମ୍ପତିମାନେ ମଧ୍ୟ ଜନ୍ମାଷ୍ଟମୀ ରଖନ୍ତୁ ଆଉ ମୟୂର ଚନ୍ଦ୍ରିକାକୁ ସବୁବେଳେ ପୂଜା କରନ୍ତୁ। ବାଳଗୋପାଳଙ୍କୁ ପୂଜିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ।
8, ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ସବୁବେଳେ ଶୋଭା ପାଇଥାଏ ମୟୂର ଚନ୍ଦ୍ରିକା। ତେଣୁ ଶୋଇବା କକ୍ଷରେ ଦୁଇଟି ମୟୂର ଚନ୍ଦ୍ରିକା ଏବଂ ଅନ୍ୟ କୋଠରୀ ମାନଙ୍କର ଗୋଟିଏ ଲେଖାଏଁ ମୟୂର ଚନ୍ଦ୍ରିକା ନିଶ୍ଚୟ ଲଗାନ୍ତୁ। ଶ୍ରୀକୃଷ୍ଣଙ୍କର କୃପା ବହୁତ ଲାଭ ହୋଇଥାଏ। ମୟୂର ଚନ୍ଦ୍ରିକା ଶ୍ରୀକୃଷ୍ଣଙ୍କର ପ୍ରିୟ ହୋଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।